ରାଜ୍ୟରେ ଧାନ ମଣ୍ଡି ଓ ଧାନ ବିକ୍ରିର ଅବ୍ୟବସ୍ଥା ଯୋଗୁଁ ଚାଷୀଙ୍କ ସମସ୍ୟା ଦ୍ୱିଗୁଣିତ ଅଭିଯୋଗ। ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ସାଧାରଣ ଜନତାଠାରୁ ହଜାର ହଜାର ଟଙ୍କାର ଜରିମାନା ଓ Tata Power company smart meter ଲଗାଇବା ନାମରେ ଜୁଲୁମ ଓ ଲୁଟିବା ବିରୋଧରେ ପ୍ରତିବାଦ କରି ନବନିର୍ମାଣ କୃଷକ ସଂଗଠନର ରାଜ୍ୟବ୍ୟାପୀ 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଏ ଡାକରାକୁ ସମର୍ଥନ ଜଣାଇ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଭବାନୀପାଟଣାଠାରେ ନବନିର୍ମାଣ କୃଷକ ସଂଘର କର୍ମକର୍ତ୍ତାମାନେ ସକାଳ 6 ଘଣ୍ଟାରୁ ରାସ୍ତା ଅବରୋଧ ସହ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଛନ୍ତି। ବନ୍ଦ ଡାକରା ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ନବନିର୍ମାଣ କୃଷକ ସଂଘର ଆନ୍ଦୋଳନକୁ କଂଗ୍ରେସ ଦଳ ଓ ମୁଇଁ କଳାହାଣ୍ଡିଆ ଫର କଳାହାଣ୍ଡି ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି।
ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛେ 6 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ। ଆଉ ଆମର ଦାବି ହେଲା ଯେ ମଣ୍ଡିର ଅବ୍ୟବସ୍ଥା ହେଇଛେ, ତାର ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଉ ଏବଂ ଡେପୁଟି ସିଏମ୍ ଯେତେବେଳେ ଚାଷୀଙ୍କୁ ଆମର କଂସ ଦରବାରରେ ନାଟଙ୍କି ଭଳି କହିଥିଲେ, ତାଙ୍କର ଇସ୍ତଫା ଆମେ ଦାବି କରୁଛୁଁ ଏବଂ ଟାଟା ପାୱାରର ଜୁଲୁମ ସେ ହିସାବରେ ନେଇକି ଆମେ ଆଜି ଦାବି ରଖିଛୁ।
ବିଶେଷ ଭାବରେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ନବନିର୍ମାଣ କୃଷକ ସଂଗଠନ ସାରା ଓଡ଼ିଶାରେ ବନ୍ଦ ଡାକରା ଦେଇଛି ଚାଷୀମାନଙ୍କର କଟନୀ ଛଟନୀ ଉପରେ, ଚାଷୀମାନଙ୍କର ସମସ୍ୟା ଉପରେ ତଥା ଯେଉଁ ପଲ୍ୟୁସନ୍ ଉପରେ ଯେଉଁ ନୂତନ ଧାରା ଆଣିକି ଆସିଛି ସରକାର, ଅନେକ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନେକ ଟିକସ ଆଜି ସରକାର ବେନିୟମ ଭାବରେ ଯେଉଁ ଇଏ କରୁଛି ତଥା ଯେଉଁ ଇଲେକ୍ଟ୍ରିକ୍ ମିଟର, ଯେଉଁ ସ୍ମାର୍ଟ ମିଟର ନେଇକରି ଆସିଛି, ସେ ସ୍ମାର୍ଟ ମିଟର ଦ୍ୱାରା ଆସିବା ଦିନରେ ଓଡ଼ିଶାବାସୀ ଯେଉଁ ପ୍ରକାର ଅସୁବିଧା ସମ୍ମୁଖୀନ କରିବେ ତା ବିରୋଧରେ ଆଜି ଆନ୍ଦୋଳନ। ଆଉ ଭବାନୀପାଟଣାରେ ଦେଖିବାକୁ ଗଲେ ସମସ୍ତ ସ୍କୁଲ, କଲେଜ, ଅଫିସ ପତର ବନ୍ଦ ରହିବା ସହିତ ରାସ୍ତା ବି ଅବରୋଧ କରାଯାଇଛି। ଆଉ ଅନେକ ସଂଗଠନ ଆର ସମର୍ଥନରେ ଅଛନ୍ତି। ଯେହେତୁ ମୁଁ ଜନଜାଗରଣ ମଞ୍ଚର ସଭାପତି, ଆଉ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ବି ସମର୍ଥନରେ ଆସିଛି ଏବଂ କଳାହାଣ୍ଡି ଜିଲ୍ଲାରେ ଅତି ଶୃଙ୍ଖଳା ଭାବରେ ଆଜି ବନ୍ଦ ପାଳନ କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ ଆଜ୍ଞା, ଓଡ଼ିଶା ସାରା ଆମର 35ଟା ସାଙ୍ଗଠନିକ ଜିଲ୍ଲାରେ ଏଇ ସମାନ ବିଷୟକୁ ନେଇକି ଆମେ ଅହରହ ଆମର ପିସି ସଭାପତିଙ୍କ ନେତୃତ୍ୱରେ ଆମର ଧାରଣା ଚାଲିଛି। ନାରୀର ହକ୍ ଲାଗି, କୃଷକମାନଙ୍କର ହକ୍ ଲାଗି, ଶ୍ରମିକ ନ୍ୟାୟ ଲାଗି କଂଗ୍ରେସ ପାର୍ଟି ସବୁବେଳେ ରାଜରାସ୍ତାରେ ଲଢ଼େଇ କରି ଆସୁଛି। ଆଉ ଚାଷୀଙ୍କର ଅଧିକାର ଲାଗି ଯଦି ଆଜି ନବନିର୍ମାଣ କୃଷକ ସଂଗଠନ ଯଦି ଲଢ଼େଇ ରାଜରାସ୍ତାକେ ଆସି ଯେନ୍ ବନ୍ଦ ଡାକରା ଦେଇଛନ୍, ତାକୁ ଯେହେତୁ ଲୋକଙ୍କର ସ୍ୱାର୍ଥର ଲଢ଼େଇ ଏଟା, ଆମେ ମଧ୍ୟ କଂଗ୍ରେସ ପାର୍ଟି ତରଫରୁ ସମର୍ଥନ ଦେଉଛୁ ଏ ଲଢ଼େଇକୁ।
ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମାନ୍ୟବର କୃଷିମନ୍ତ୍ରୀ କେ.ବି. ସିଂହଦେଓ ଚାଷୀକେ ଅପମାନଜନକ ଶବ୍ଦ ପ୍ରୟୋଗ କରି କରି କହିଲେ ଯେ ଚାଷୀ ଗୋଟେ ନଟଙ୍କି କରୁଛେ, ନଟଙ୍କି ବାଜ କହିଲେ, ଚାଷୀକେ ଅପମାନିତ କଲେ। ତାର ପ୍ରତିବାଦରେ ଆଜି ଏଇ ବିକ୍ଷୋଭ ଚାଷୀମାନେ ସମସ୍ତେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ କରୁଛୁ। ଆଉ ଦ୍ୱିତୀୟ କଥା ହେଲା, ସୋନପୁର ମହିମା ଉତ୍ସବରେ ଦ୍ୱିତୀୟବାର କୃଷିମନ୍ତ୍ରୀ କେ.ବି. ସିଂଙ୍କର ଉପସ୍ଥିତିରେ ଏସ୍ପି ମହାଶୟ ଆମର ଚାଷୀ ଭାଇ ପ୍ରଦ୍ୟୁମ୍ନ କୁମାର ପାଣିକୁ ଗାମଛା ଲଗାଇ କରି 100 ମିଟର ତକ ଘୋଷାରି ଘୋଷାରି ନେଲେ। ସେଥିର ପ୍ରତିବାଦରେ ସମସ୍ତ ଚାଷୀ ସମାଜ ଆଜି ଦୁଃଖିତ ଅଛନ୍। ତାର ପ୍ରତିବାଦରେ ଆଜି ଆମର ଏ ଲଢ଼େଇ। ତୃତୀୟ କଥା ହେଲା, ଧାନ ମଣ୍ଡିରେ ସରକାର ଆଉ ମିଲର୍ସ ମଧୁଚନ୍ଦ୍ରିକାରେ ଜାନି ଶୁନି ଦେଖିକରି 5ରୁ 10 କିଲୋ ଦିନ ଦ୍ୱିପହରେ ଚୋରି କରି କରି ଆଜିର ଇ ବିଜେପି ସରକାର ଚୋରି କରୁଛନ୍। ସେଥିର ପ୍ରତିବାଦରେ ଆଜି ଆମେ ରାଜରାସ୍ତାକେ ଚାଷୀ ସମସ୍ତେ ଓହ୍ଲେଇଛୁ। ଚତୁର୍ଥ କଥା ହେଲା, ଟାଟା ପାୱାର ନାଁରେ କମ ସେ କମ 36 ଲକ୍ଷ ସାଧାରଣ ଜନତା ଠାରୁ ଏମାନେ 13 କୋଟି ଟଙ୍କା କଲେକ୍ସନ କରିଛନ୍। ସେଥିର ପ୍ରତିବାଦରେ ଆଜି ଆମେ ନବନିର୍ମାଣ କୃଷକ ସଂଗଠନ ଡାକରା ଦେଇଛୁ, ଅଖ-ଚକ ବନ୍ଦ କରିଛୁ। ଏ ତମାମ ବିଷୟରେ ତାର ସମାଧାନ ନହେଲା ପର୍ଯ୍ୟନ୍ତ ଅହରହ ଲଢ଼େଇ ହେବ ଆଉ ଏ ସରକାର ମୁହଁତୋଡ଼ ଜବାବ ଦେବୁ।
ଦେଖନ୍, ରାଜ୍ୟରେ ଯେନ୍ ମୋହନ ସରକାର ଆସିଛନ୍, ମଣ୍ଡି ଏଇ ସମୟରେ ମଣ୍ଡି ବ୍ୟବସ୍ଥା ଅବ୍ୟବସ୍ଥା ହେଇକରି ରହିଛେ। ତାର ସହିତ ଯେନ୍ କଟନୀ ମାନେ 5ରୁ 15 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହଉଛେ।
ଯେନ୍ ସରକାର କହିଥିଲେ ଯେ ଯେତେ ବି ଧାନ ମଣ୍ଡିରେ ପଡ଼ିଥିବ ସବୁ ଧାନ ଉଠାମୁ, କିନ୍ତୁ ଏବେ ସରକାର ଗୋଟେ ଲାଗୁ କରିଦେଲେ ଯେ 150 କୁଇଣ୍ଟାଲ ପରେ ଆର୍ ଯେନ୍ ସବସିଡି ଇନପୁଟ୍ ଆର୍ ନାଇଁ ଦିଅନ୍ ନା। ଯେନ୍ 3100 ଟଙ୍କା କହିଲେ, ଆଗାମୀ ଦିନରେ 150 ବସ୍ତା ପରେ ବା କୁଇଣ୍ଟାଲ ପରେ ସେମାନେ 2300 ଟଙ୍କା ପାଇବେ। ତାରପରେ କୌଣସି ସୁବିଧା ନାହିଁ ନା ମଣ୍ଡିମାନଙ୍କରେ। ଦ୍ୱିତୀୟତଃ ଆମର ଦାବି ରହିଲା ଯେ ଯେନ୍ ପିୟୁସି ସାର୍ଟିଫିକେଟ୍ ଯେନ୍ ହଉଛେ ବା ପ୍ରଦୂଷଣ ନାମରେ ଯେନ୍ ଲୁଟ୍ କରୁଛନ୍ ବା ଜରିମାନା ଯେନ୍ ଲଗାଉଛନ୍ ମନ ଇଚ୍ଛା, ଗୋଟେ ଗାଡ଼ିର ଦାମ ବି ସେତ୍କି ନାହିଁ ଯେତ୍କି ସେମାନେ ଜରିମାନା ଲଗାଉଛନ୍, ତାର ବିରୁଦ୍ଧରେ ଆମର ଆଜିର ଲଢ଼େଇ। ତାର ସହିତ ଆପଣ ଜାଣିଛନ୍ ଯେନ୍ ଟାଟା ପାୱାର ଆସିଛେ, ଯେନ୍ ହିସାବରେ ତାର ଦେୟ ଯେନ୍ ଆଦାୟ କରୁଛେ, ମନ ଇଚ୍ଛା ସେ ଟଙ୍କା ଆଦାୟ କରୁଛେ, ତାପରେ ସିଭିଲ କୋର୍ଟକେ ନେଇକରି ସେ ପହଞ୍ଚେଇ ଦଉଛେ ଲୋକମାନକେ। ତାର ସହିତ ଯେନ୍ ସ୍ମାର୍ଟ ମିଟର, ଆପଣ ଜାଣିଛନ୍, ସ୍ମାର୍ଟ ମିଟର ଲାଗଲା ମାନେ ଆପଣ ଆଗ ଟଙ୍କା ଦେବେ, ତାପରେ ଯାଇକରି ଆପଣ କରେଣ୍ଟ ପାଇବେ। ଯଦି ଯେନ୍ ଦିନ ଆପଣ ଟଙ୍କା ସରିଗଲା, ସେଦିନ ଆପଣଙ୍କର କରେଣ୍ଟ ବନ୍ଦ। ସେଇ ଯେନ୍ ତିନିଟା ଦାବି ଅଛେ, ଆଜି ନବ ନିର୍ମାଣ କୃଷକ ସଂଗଠନ ଯେନ୍ ଡାକରା ଦେଇଛେ, ଓଡ଼ିଶା ବନ୍ଦ ଡାକରା, ସେନେ ମୁଇଁ କଳାହାଣ୍ଡି ସଂଗଠନ ଆଜି ସେଟାକେ ସମର୍ଥନ କରିକି ରାଜରାସ୍ତାକୁ ଓହ୍ଲେଇଛେ। ତାର ସହିତ ଆଗାମୀ ଦିନ ଆପଣ ଜାଣିଥିବେ, ଆମେ ଯେନ୍ ପ୍ରେସ୍ ମିଟ୍ କରିଥିଲୁ, ସେନେ ବିଭିନ୍ନ ସଂଗଠନ ଆମକୁ ସମର୍ଥନ ଦେଇଛନ୍। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମେ ସେ ବନ୍ଦ ଡାକରେ ସାମିଲ ହେଇଛୁ।
ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।